My YouTube channel Travel with ରଶ୍ମିକୁ। ତ ଆଜି ଥିଲା ରବିବାର, ତ ସେଥିପାଇଁ ବାହାରେ ଭାବିଲୁ କୁଆଡ଼େ ଟିକେ ବୁଲିଯିବା ପାଇଁ। ଆମେ ଚାଲିଲୁ ଧବଳେଶ୍ୱର ବୁଲିବାକୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 4ରୁ 5 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିଲି ଡିଅର୍ ପାର୍କ ଅଛି ଆଉ ସେଠି ବହୁତ ବି ଡିଅର୍ ବି ଅଛନ୍ତି, ଆପଣମାନେ ଦେଖନ୍ତୁ। ପ୍ରାୟ 500ରୁ 1000 ପାଖାପାଖି ଡିଅର୍ ଅଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆମେ ବାଟରେ ଗଲାବେଳେ ଦେଖିଲୁ, ଦେଖିଲା ବେଳେ ପ୍ରାୟ ଲୋକ, ବହୁତ ଲୋକ ଠିଆ ହେଇକି ଦେଖୁଥାନ୍ତି। ବହୁତ ସୁନ୍ଦର ବି ଲାଗୁଥାଏ ଦେଖିବା ପାଇଁ। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ଆପଣମାନେ ଆସିକି ନିଶ୍ଚୟ ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ଏଇଠୁ ପ୍ରାୟ 1.5ରୁ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଲା। ଲୋକମାନେ ସବୁ ଚାଲିକି ଯାଉଥାନ୍ତି। ଯେହେତୁ ଝୁଲା ପୋଲ ବନ୍ଦ ହେଇଯାଇଛି, ଆମେ ଏଇ ନୂଆ ପୋଲରେ ଚାଲିକି ଗଲୁ। ଆପଣମାନେ ଦେଖିପାରୁଥିବେ, ସିନେରୀଟା ବହୁତ ସୁନ୍ଦର ଦେଖାଯାଉଛି। ସିନେରୀଟା ଜବରଦସ୍ତ ଦେଖାଯାଉଛି। ଯେହେତୁ ସେଦିନ ରବିବାର ଥିଲା, ଲୋକ ପ୍ରାୟ ବହୁତ ଲୋକ ଆସିଥିଲେ ଠାକୁର ଦର୍ଶନ କରିବା ପାଇଁ। ଆମେ ବି ସେଦିନ ଯାଇଥିଲୁ। ଦେଖନ୍ତୁ କେତେ ଜିନିଷ ବିକ୍ରି ହେଉଛି, ବହୁତ ବହୁତ ଜିନିଷ ଏଠି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଫୁଲ, ଏଇଠୁ ଫୁଲ ଆମେ ଠାକୁରଙ୍କ ପାଇଁ କିଣିକି ନେଇଥିଲୁ। ଏଇଠୁ ଫୁଲ ଆଉ ଏଇଠୁ ଭୋଗ ବି କିଣିକି ନେଇଥିଲୁ ଆମେ, ଏଇ ଭୋଗ ନେଇଥିଲୁ। ଦେଖନ୍ତୁ ଧବଳେଶ୍ୱର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ନେତା ବି ବହୁତ ଭଲ ଭଲସେ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ମୁଁ ଭଲସେ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଯେହେତୁ ଖରା ପ୍ରବଳ ହେଇଥିଲା, ଆମ ଗୋଡ଼ ପୁରା ତାତି ଯାଇଥିଲା, ସେଥିପାଇଁ ବହୁତ ବହୁତ କଷ୍ଟ ବି ହେଲା ଆମକୁ। ଆମେ ବର୍ତ୍ତମାନ ଚାଲିକି ଯାଉଛୁ ନଈକୁ, ଆପଣମାନେ ଦେଖିପାରୁଥିବେ। ଏଠି ପ୍ରାୟ କିଏ ସେଲ୍ଫି ନେଉଛନ୍ତି, ଆପଣମାନେ ଟିକେ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଝୁଲା ପୋଲଟା ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଆସିବା ପାଣିରୁ।
ଏଇଟା ହେଉଛି ଝୁଲା ପୋଲ। ଯେହେତୁ ଏଇଟା ବନ୍ଦ ହେଇ ପ୍ରଶାସନ ବନ୍ଦ କରିଦେଇଛି। ଆମେ ବର୍ତ୍ତମାନ ବାହାରିଲୁ ଠାକୁର ଦର୍ଶନ ସାରିକି। ଆମେ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ହେଇଛି।